ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ତ ଆଜି ହେଉଛି ଗୋଟେ ଖୁସିର ଦିନ, ଓଡ଼ିଆ ପାଇଁ ଗୋଟେ ଖୁସିର ଦିନ। ତ ଫ୍ରେଣ୍ଡସ୍, ମୋ ତରଫରୁ ମୋର ସବୁ ଫ୍ରେଣ୍ଡସ୍କୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ତ ସମସ୍ତେ ଖୁସିରେ ରୁହନ୍ତୁ। ତ ଆମେ ଆଜି ମନ୍ଦିର ଆସିଛୁ, ତ ଚାଲନ୍ତୁ ମନ୍ଦିର ବୁଲିକି ଦେଖିବୁ ଏବେ। ତ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଆସିଛୁ। ଦେଖି ତ ଦେଖିପାରୁଥିବେ, ଓଡ଼ିଆ ନବବର୍ଷରେ ସମସ୍ତେ ମନ୍ଦିର ଆସୁଛନ୍ତି ଏବଂ ପୂଜା ବି କରୁଛନ୍ତି। ତ ଆମର ଏବେ ପୂଜା ସରିଛି। ବର୍ତ୍ତମାନ ଆମେ ଏବେ ଗାଁକୁ ଯିବୁ ଏବଂ ଗାଁରେ ପଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ହୁଏ, ଆମେ ଏବେ ଆପଣଙ୍କୁ ଦେଖିବୁ ଗାଁକୁ ଯାଇକି। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇସାରିଲାଣି। ତ ବର୍ତ୍ତମାନ ଆମେ ଏବେ ଗାଁ ଭିତରକୁ ଯିବା। ପଣା ସଂକ୍ରାନ୍ତିରେ କ'ଣ କ'ଣ ଆମ ଗାଁରେ ସବୁ ବ୍ୟବସ୍ଥା ହେଉଛି, ତ ଦେଖିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଆମ ଗାଁ ମନ୍ଦିର ପାଖରେ ବର୍ତ୍ତମାନ ପଣା ସଂକ୍ରାନ୍ତିରେ ପଣା ପାଇଁ ପ୍ରସ୍ତୁତି ଚାଲିଛି। ତ ବହୁତ ଗୁଡ଼ାଏ ବେଲ ଥୁଆ ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର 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 ବେଲ ହେଇଛି। ବେଲ ଛଡ଼ିଆ ପ୍ରସ୍ତୁତି ବି ଚାଲିଛି, ତ ଦେଖନ୍ତୁ।
ଚାଳିଶ ସରିଲା, ଦିଅ ଦିଅ।
ସନ୍ଧ୍ୟାବେଳେ କିନ୍ତୁ ଆମ ଗାଁର ପରିବେଶ ବହୁତ ସୁନ୍ଦର ଲାଗେ। ତ ଦେଖିପାରୁଥିବେ, ଆମ ଗାଁର ପରିବେଶ ସନ୍ଧ୍ୟାବେଳର ବହୁତ ସୁନ୍ଦର ଲାଗୁଛି। ତ ଆମେ ଏବେ ଭିତରକୁ ଯିବା, ଦେଖିବା। ତ ଦେଖିପାରୁଥିବେ, ଗୋଟେ ବାଲ୍ଟିରେ ଆଇସି ଥୁଆ ହେଇଛି, ତା ବାଦେ କ୍ଷୀର କିଛି ଥୁଆ ହେଇଛି ପଣା ପାଇଁ ଏବଂ ଆଉ ଗୋଟେ ଜାଗାରେ ବେଲ ଛଡ଼ିଆ ହେଇକି ରଖାହେଉଛି। ଏପଟେ ଦେଖିପାରୁଥିବେ, କଦଳୀ ବି ଛଡ଼ିଆ ଚାଲିଛି। ଆମ ଗାଁରେ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମଜା ଆସିଯାଏ। ବେଲ ପଣା ସହିତ ସେ ଭାଙ୍ଗର ମାଡ଼, ଯେଉଁ ସେ ଚାର୍ମ ଅଲଗା ପ୍ରକାର। ତ ଦେଖିପାରୁଥିବେ, ଆମ ଗାଁରେ ପଣା ପ୍ରସ୍ତୁତି ଚାଲିଛି ମନ୍ଦିର ପାଖରେ, ଆମ ଗାଁର କାଳିଗାଁ ମନ୍ଦିର। ସବୁ ଜିନିଷକୁ ଅଲଗା ଅଲଗା ପାତ୍ରରେ ରଖି ବହୁତ ସୁନ୍ଦର ଭାବେ ପଣା ପ୍ରସ୍ତୁତି ଚାଲିଛି। ତ ଦେଖିପାରୁଥିବେ, କେତେ ଗୁଡ଼ାଏ ବେଲ ଆମର ଫଟିଆ ହେଇକି ଥୁଆ ହେଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ପଣା ପ୍ରସ୍ତୁତି ସରିଲାଣି। ବର୍ତ୍ତମାନ ଆମର ପଣା ସରିଛି। ତ ଆମେ ପିଇକି ଏନ୍ଜୟ କରୁଛୁ ପଣା, ଭାଙ୍ଗ ପଣା। ତ ଆପଣ ବି ପିଇକି ଏନ୍ଜୟ କରନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Yeah.